ବନ୍ୟା ଆସୁଛି, ସରପଞ୍ଚ ଆଉ ତାଙ୍କ ଟିମ୍ ରେଡି ଅଛନ୍ତି, ବିଡିଓ ଆଉ ତାଙ୍କ ଟିମ୍ ରେଡି ଅଛନ୍ତି, ତହସିଲଦାର ଆଉ ତାଙ୍କ ଟିମ୍ ରେଡି ଅଛନ୍ତି। ହଁ, ଏ ଯୁକ୍ତି ଠିକ୍। ଏଠି ସେକ୍ରେଟେରିଏଟ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଇଏଏସ୍ ଅଫିସର ମାନେ ଅଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର କାମ କ'ଣ? ବନ୍ୟା ହେଲା ବେଳକୁ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ଯାଇଥିବ, ଘର ଭାଙ୍ଗିବା ବେଳକୁ ଲୋକଙ୍କ ପାଖରେ ଟାର୍ପୋଲିନ ପହଞ୍ଚି ଯାଇଥିବ। ଏ କାମ ସେତିକି ବେଳେ ହବ ଯେତେବେଳେ ଯଦି ଆପଣ ଗୋଟିଏ ସିଷ୍ଟମ ତିଆରି କରିପାରୁନାହାନ୍ତି, ତାହେଲେ ଜିଲ୍ଲା ଗସ୍ତରେ ଗଲାବେଳକୁ, ବ୍ଲକ ଗସ୍ତରେ ଗଲାବେଳକୁ, ଗାଁ ଭିତରକୁ ପଶିଲା ବେଳକୁ ବିଧାୟକଙ୍କ ସମେତ ମନ୍ତ୍ରୀମାନେ ମଧ୍ୟ ଅସୁବିଧାରେ ପଡ଼ିବେ ଦର୍ଶକ ବନ୍ଧୁ। ତେଣୁ ଏହାର ଏକ ସରଳ ଉପାୟ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ବନ୍ୟା ପ୍ରଭାବିତ ଏବଂ ଆପଣଙ୍କ ପାଖରେ ରିଲିଫ ପହଞ୍ଚି ପାରୁନି, ଟାର୍ପୋଲିନ ନାହିଁ, ଖାଇବା ପାଇଁ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି, ତାହେଲେ କିଏ ଦାୟୀ? ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡ ଭିତରକୁ ଆସୁଥିବ। ନିକଟରେ ଏକ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଲୋକ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଥିଲେ ଏବଂ କହୁଥିଲେ, ପାଲ କାହିଁ, ଆମକୁ ପାଲ ଦିଅ ଅପା, ଆମକୁ ପାଲ ଦିଅ। ଦର୍ଶକ ବନ୍ଧୁ, ପାଖରେ ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ। ଏ ଯାଜପୁର ଅଞ୍ଚଳର କଥା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ହେଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ହେଉଛି ସବୁଠାରୁ ବଡ଼ କାମ। ଲୋକଙ୍କ ପାଖରେ ପାଲ ପହଞ୍ଚିବା ଜରୁରୀ, ରନ୍ଧା ଖାଦ୍ୟ ପହଞ୍ଚିବା ଜରୁରୀ। ବର୍ଷ ବର୍ଷ ଧରି ଓଡ଼ିଶା ପ୍ରାକୃତିକ ବିପତ୍ତି ସହିତ ଲଢ଼ି ଆସିଛି, ଯାହାକୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବୋଲି କହୁଛେ। ଏ କ୍ଷେତ୍ରରେ ଓଡ଼ିଶା ଅତୀତରେ ନାଁ ମଧ୍ୟ କରିଛି ଏବଂ ମିଳିତ ଜାତିସଂଘ ଠାରୁ, ୟୁନାଇଟେଡ୍ ନେସନ୍ସ ଠାରୁ ପୁରସ୍କୃତ ମଧ୍ୟ ହୋଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଅର୍ଥ ହେଉଛି ବିପତ୍ତି ସବୁବେଳେ ଆସିବ, କିନ୍ତୁ ସେଥିପାଇଁ ଆମେ କେତେ ସତର୍କ ହେଉଛେ, କେମିତି ରେସ୍ପନ୍ସ କରୁଛେ, କେମିତି ଲୋକଙ୍କ ପାଖରେ ପହଞ୍ଚୁଛେ, ତାହା ହେଉଛି ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପ୍ରଭାତୀ ପରିଡ଼ାଙ୍କୁ ଲୋକମାନେ କହିବାରେ କୌଣସି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଲୋକଙ୍କ ପାଖରେ ଟାର୍ପଲିନ ନାହିଁ, ପାଲ ନାହିଁ, ଲୋକ କହିବେ, ଲୋକ ପଚାରିବେ, ଖାଇବା ପାଇଁ ନାହିଁ, ଲୋକ କହିବେ। ଅବଶ୍ୟ ତା ଭିତରେ ରାଜନୈତିକ ଦୃଷ୍ଟିକୋଣରୁ ଅନେକ କଥା କୁହାଯାଇଥାଏ, ମୁଁ ସେ ପାର୍ଟକୁ ଯାଉନି। ଲୋକଙ୍କର ଦାବି ଯଥାର୍ଥ, କିନ୍ତୁ ଏଥିପାଇଁ କିଏ ଦାୟୀ ଯଦି ଆପଣଙ୍କ ମୁଣ୍ଡ ଭିତରକୁ ପ୍ରଶ୍ନ ଆସେ, ଏହାର ଉତ୍ତର ଏମିତି ହେବା ଉଚିତ। ସରକାରୀ କଳ ସବୁବେଳେ ନୀତି ନିର୍ଦ୍ଧାରଣ ଏବଂ କାର୍ଯ୍ୟାନ୍ୱୟନ, ଅର୍ଥାତ୍ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକୁ ଠିକ୍ ଭାବରେ ହେଉଛି କି ନାହିଁ ତାର ଦେଖିବାର କାମ ହେଉଛି ମନ୍ତ୍ରୀମାନଙ୍କର ଏବଂ ନୀତି ପ୍ରଣୟନ ଏ ଦାୟିତ୍ୱ ହେଉଛି ମନ୍ତ୍ରିମଣ୍ଡଳର, ପଲିସି ମେକିଂ। ମନେ କରନ୍ତୁ ଗାଁରେ ବନ୍ୟା ଆଉ ବାତ୍ୟା ସମୟରେ ଚୂଡ଼ା ପହଞ୍ଚିବା ଦରକାର। ଘର ପୋଡ଼ି ହେଲା ଗୋଟିଏ ଗାଁରେ, ନିପଟ ମଫସଲ ଗାଁରେ। ନିପଟ ମଫସଲ ଗାଁକୁ ହଠାତ୍ ଯାଇ ମନ୍ତ୍ରୀ ପହଞ୍ଚି ପାରିବେ ନାହିଁ, କଲେକ୍ଟର ପହଞ୍ଚି ପାରିବେ ନାହିଁ। ବନ୍ୟା ଘେରରେ ଗୋଟିଏ ଗାଁ ଅଛି। ଆଜି ସିନା ବହୁତ ଗାଁରେ ବନ୍ୟା ହେଇଛି ବୋଲି ଆମେ କହୁଛେ ଯେ ମନ୍ତ୍ରୀ ଯାଇଥିଲେ ବୁଲିବା ପାଇଁ। ଏମିତି ସବୁ ସମୟ ଆସିବ ଯେତେବେଳେ ଦୁଇଟି ଗାଁ ପାଣି ଘେରରେ ଥିବେ, କୋଉ ଗୋଟିଏ ନିପଟ ମଫସଲ ଗାଁରେ ଘର ପୋଡ଼ି ଯାଇଥିବ। ଅର୍ଥାତ୍ ଏମର୍ଜେନ୍ସିକୁ ଆଟେଣ୍ଡ କରିବା ସବୁବେଳେ ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ହେଉଛି, ଏଠି ତହସିଲଦାର ଅଛନ୍ତି, ଏଠି ବିଡିଓ ଅଛନ୍ତି। ତହସିଲଦାରଙ୍କର କାମ କ'ଣ? ଡିଜାଷ୍ଟର ମ୍ୟାନେଜମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ସେ ରିପୋର୍ଟ କରନ୍ତି। ତାଙ୍କ ପାଖରେ ଗାଁରେ କେଉଁ କର୍ମଚାରୀ କାମ କରନ୍ତି? ଆର୍ଆଇ କାମ କରନ୍ତି, ରେଭିନ୍ୟୁ ଇନ୍ସପେକ୍ଟର। ଆର୍ଆଇଙ୍କ ଜରିଆରେ ପାଲ ଦିଆଯାଇଥାଏ। ଘାଇ ଭାଙ୍ଗିଲା ଏବଂ ତୁରନ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ଉଚିତ, ଏ ନିଷ୍ପତ୍ତି କିଏ ନେଇପାରିବେ? ବିଡିଓ ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ପାଲ ମାଗୁଛନ୍ତି ଲୋକ, ତାହେଲେ ଆର୍ଆଇ ତାଙ୍କ କାମ ଠିକ୍ କରିନାହାନ୍ତି, ତହସିଲଦାର ତାଙ୍କ କାମ ଠିକ୍ କରିନାହାନ୍ତି। ଖାଇବାକୁ ଲୋକ ଯଦି ମାଗୁଛନ୍ତି, ତାହେଲେ ବିଡିଓ ହୁଏତ ତାଙ୍କ ସରପଞ୍ଚକୁ ଠିକ୍ କରିନାହାନ୍ତି। ସରପଞ୍ଚ ହେଉଛନ୍ତି ଗୋଟିଏ ପଞ୍ଚାୟତର ସବୁଠାରୁ ଶକ୍ତିଶାଳୀ ଅନୁଷ୍ଠାନ ହେଉଛି ସରପଞ୍ଚ। ଯେଉଁ କାମ ପ୍ରଥମେ ଏମର୍ଜେନ୍ସିକୁ ଆଟେଣ୍ଡ କରିବାର ଯେତେବେଳେ ଆସେ, ଦରକାର ଆସେ, ସେତେବେଳେ ସରପଞ୍ଚଙ୍କୁ ଖୋଜିବା ଜରୁରୀ। ଆପଣମାନଙ୍କର ମନେ ଥିବ, କୋଭିଡ଼ ସମୟରେ ଯେତେବେଳେ ଏମର୍ଜେନ୍ସି ଆସିଲା, ସେତେବେଳେ ସରପଞ୍ଚମାନଙ୍କୁ କଲେକ୍ଟର କରିଦିଆଗଲା। କଲେକ୍ଟର ଅର୍ଥ ହେଉଛି ସେ ପଞ୍ଚାୟତରେ ଲକଡାଉନ ହେବ, ସେ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କିଏ ହେବ, କେତେ ଦିନ ପର୍ଯ୍ୟନ୍ତ ସରକାର ରିଲିଫ ଦେବେ, ଯେଉଁମାନେ ବାହାରୁ ଗାଁକୁ ଆସୁଛନ୍ତି ସେମାନେ କେଉଁଠି ରହିବେ, ଏସବୁ ନିଷ୍ପତ୍ତି ସରପଞ୍ଚ ନେଇପାରିବେ। ତାଙ୍କ ହାତରେ କଲେକ୍ଟର ପାୱାର ଦିଆଗଲା। କାରଣ ଏଭଳି ଏକ ସ୍ଥିତିରେ କେବଳ କଲେକ୍ଟର ମାନେ ଏ କାମ କରିପାରିବେ। ବନ୍ୟା ବାତ୍ୟା ସମୟରେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ଯଦି ଗୋଟିଏ ନିପଟ ମଫସଲ ଗାଁରେ କେଉଁ ଗୋଟିଏ ପରିବାର ଅସୁବିଧାରେ ପଡ଼ିଥିବ, ତୁରନ୍ତ ଫୋନ୍ ପାଇ ସରପଞ୍ଚ ସେଠି ପହଞ୍ଚି ଯାଇପାରିବେ। ସରକାରଙ୍କର ସବୁଠାରୁ ଶକ୍ତିଶାଳୀ ଅନୁଷ୍ଠାନ ହେଉଛି ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଦର୍ଶକ ବନ୍ଧୁ, ଯଦି ଲୋକଙ୍କ ପାଖରେ ରିଲିଫ ପହଞ୍ଚୁନି, କିଛି ଅସୁବିଧା ହେଉନି, ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରପଞ୍ଚଙ୍କର ବଡ଼ ଭୂମିକା ଅଛି। ପ୍ରଥମେ ଯଦି ଆପଣ ଏ ପୁରା ଇସ୍ୟୁକୁ ଭଲ ଭାବରେ ଦେଖିବେ, ସରପଞ୍ଚଙ୍କୁ ଆଉ ଆର୍ଆଇଙ୍କୁ ପଚାରିବା ଦରକାର, ଆପଣଙ୍କ ପାଖରେ ତାରପୋଲିନ ଆସିଛି କି ନାହିଁ, ପାଲ ଆସିଛି କି ନାହିଁ, ଆପଣଙ୍କ ପାଖକୁ ଚୁଡ଼ା, ଗୁଡ଼, ଚାଉଳ ଆସିଛି କି ନାହିଁ। ସରପଞ୍ଚ ଆଉ ଆର୍ଆଇ କହିଦେଇ ପାରିବେ ଯେ ପ୍ରକୃତରେ ତାଙ୍କ ପାଖକୁ ଆସିଛି କି ନାହିଁ। ଯଦି ଆସିନାହିଁ, ପ୍ରଥମେ ବିଡ଼ିଓଙ୍କୁ ପଚରାଯିବ ଯେ ଆପଣଙ୍କ ପାଖରେ ଏତେ ସବୁ ଚୁଡ଼ା ମହଜୁଦ ଅଛି, ଆପଣ କାହିଁକି ଦେଇନାହାନ୍ତି, ଚାଉଳ କାହିଁକି ଦେଇନାହାନ୍ତି ସରପଞ୍ଚଙ୍କୁ? ତାରପୋଲିନ ଯଦି ଆପଣଙ୍କ ପାଖରେ ଅଛି, ଆର୍ଆଇ କାହିଁକି ବାଣ୍ଟି ନାହାନ୍ତି? ତହସିଲଦାରଙ୍କୁ ପଚରାଯିବ। ବଡ଼ କଥା ହେଉଛି ଡିସେଣ୍ଟ୍ରାଲାଇଜ ଆଡମିନିଷ୍ଟ୍ରେସନ ବୋଲି ଯାହାକୁ ପବ୍ଲିକ ଆଡମିନିଷ୍ଟ୍ରେସନରେ କୁହାଯାଏ, ଅର୍ଥାତ୍ କ୍ଷମତାର ବିକେନ୍ଦ୍ରୀକରଣ। କ୍ଷମତା କୌଣସି ବ୍ୟକ୍ତି ହାତରେ ନାହିଁ। ମନ୍ତ୍ରୀ କହିଲେ, କଲେକ୍ଟର କହିଲେ କାମ ହବ, ଏମିତି କୋଉଠି ହୁଏନି। ଯେଉଁ କ୍ଷମତାରେ ଗୋଟିଏ ବ୍ୟବସ୍ଥା ବା ସିଷ୍ଟମ କାମ କରେ ନାହିଁ, ସେ ବ୍ୟବସ୍ଥା ଭଲ ନୁହେଁ। ଅର୍ଥାତ୍ କୌଣସି ବ୍ୟକ୍ତିର ମର୍ଜି ଉପରେ କୌଣସି ବ୍ୟବସ୍ଥା ଚାଲିବା ଉଚିତ ନୁହେଁ। ବନ୍ୟା ଆସୁଛି, ସରପଞ୍ଚ ଆଉ ତାଙ୍କ ଟିମ୍ ରେଡି ଅଛନ୍ତି, ବିଡ଼ିଓ ଆଉ ତାଙ୍କ ଟିମ୍ ରେଡି ଅଛନ୍ତି, ତହସିଲଦାର ଆଉ ତାଙ୍କ ଟିମ୍ ରେଡି ଅଛନ୍ତି। ହଁ, ଏ ଯୁକ୍ତି ଠିକ୍। ଏଠି ସେକ୍ରେଟେରିଏଟ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଇଏଏସ୍ ଅଫିସର ମାନେ ଅଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କର କାମ କ'ଣ? ସେମାନେ ଏଇଭଳି ଏକ ପ୍ରସ୍ତୁତି କରିବେ ଯେ ବ୍ୟବସ୍ଥାଟି ସୁରୁଖୁରୁରେ ଚାଲିବ, ବନ୍ୟା ହେଲା ବେଳକୁ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ଯାଇଥିବ, ଘର ଭାଙ୍ଗିବା ବେଳକୁ ଲୋକଙ୍କ ପାଖରେ ଟାରପୋଲିନ ପହଞ୍ଚି ଯାଇଥିବ। ଏ କାମ ସେତିକି ବେଳେ ହେବ ଯେତେବେଳେ ଭୁବନେଶ୍ୱରରୁ ସ୍ପଷ୍ଟ ନିର୍ଦ୍ଦେଶ ବ୍ଲକ ଗୁଡ଼ିକୁ ଯିବ, ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବ। ସେତିକି ବେଳେ ସରପଞ୍ଚ ଆଉ ଆର୍ଆଇ ମାନେ ସେମାନେ ତାଙ୍କ କାମ ଠିକ ଭାବରେ କରିପାରିବେ।